ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଭିଜେ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja Superstore। ତେବେ ଦର୍ଶକ ବନ୍ଧୁ, ଆଜି ଆମକୁ ଯିଏ ଡାକିଛନ୍ତି କରମୂଳ ପଞ୍ଚାୟତରେ ରହୁଥିବା ବା କରମୂଳରେ ରହୁଥିବା ଜୟଶ୍ରୀ ଜେନା। ତ ମ୍ୟାଡ଼ାମ୍ ଆଜି କ'ଣ ଆପଣଙ୍କୁ ଦେଖେଇବେ, କ'ଣ ଶିଖେଇବେ, ମୋତେ କ'ଣ ଚଖେଇବେ, ଆସନ୍ତୁ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ମ୍ୟାଡ଼ାମ୍, ଯାହା ହଉ ମୋ ଢେଙ୍କାନାଳ ଟିମ୍କୁ ଆପଣ ଡାକିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଦର୍ଶକ ବନ୍ଧୁ, କହିବି ଏବେ କରୋନାର ଦ୍ୱିତୀୟ ଲହର, ସମସ୍ତଙ୍କ ମନରେ ଭୟ, ପୁଣି ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଗଲାଣି। ତ ଆପଣମାନେ ନିହାତି ଯେତେବେଳେ ଘରୁ ବାହାରୁଛନ୍ତି ମାସ୍କ ବ୍ୟବହାର କରନ୍ତୁ, ଘରକୁ ଫେରିଲେ ହାତ ସାନିଟାଇଜର କରନ୍ତୁ, ବାରମ୍ବାର ସାବୁନ ହାତ ଧୁଅନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ, କାରଣ ଆମେମାନେ ନିଜେ ହିଁ ଚାହିଁଲେ କରୋନାରୁ ରକ୍ଷା ପାଇପାରିବା। ମ୍ୟାଡ଼ାମ୍, ଯେମିତି ଓଡ଼ିଆ ଘରର କଥା ରହିଛି ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ମସଲା ଯେମିତି ଆମେ କହିବା, ଯେତେବେଳେ ଗୋଟେ ବନ୍ଧୁଟେ ଘରକୁ ଆସି କିଛି ନା କିଛି ଉପହାର ଧରିକି ଆସିଥାଏ, ତ ଠିକ୍ ସେମିତି ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା ତରଫରୁ ଆପଣ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଜୟଶ୍ରୀ ମ୍ୟାଡ଼ାମ୍ ଆପଣ କ'ଣ ଦେଖାଉଛନ୍ତି, କ'ଣ ଶିଖାଉଛନ୍ତି, ମୋତେ କ'ଣ ଚଖାଉଛନ୍ତି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଭିଜେ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja Superstore। ତେବେ ଦର୍ଶକ ବନ୍ଧୁ, ଆଜି ମୋ ଢେଙ୍କାନାଳ ହାଣ୍ଡିଶାଳରେ ଯେ ଗୃହିଣୀ ଅଛନ୍ତି, ଆଜିର ଯେ ଅତିଥି ଅଛନ୍ତି, ସେ ଆଉ କେହି ନୁହନ୍ତି, କରମୂଳରେ ରହୁଥିବା ଜୟଶ୍ରୀ ଜେନା ମ୍ୟାଡ଼ାମ୍। ଆପଣଙ୍କୁ ସ୍ୱାଗତ କରିବି ମୋ ଢେଙ୍କାନାଳ ହାଣ୍ଡିଶାଳକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମ୍ୟାଡ଼ାମ୍ ଗୋଟେ, ମ୍ୟାଡ଼ାମ୍ ଆଜି କ'ଣ ରହିଛି ଦର୍ଶକ ବନ୍ଧୁ ପାଇଁ ଆଇଟମ୍?
ଆମେ କରିବା ପଣସ ଚିଲ୍ଲୀ ଆଉ ଟମାଟୋ ପୁରୀ।
ଦର୍ଶକ ବନ୍ଧୁ, ଆପଣଙ୍କ ଗୋଟେ ବଢ଼ିଆ ଆଇଟମ୍ ରହିଛି ପଣସ ଚିଲ୍ଲୀ, କାରଣ ଏବେ ପଣସର ସିଜନ୍, ସମସ୍ତଙ୍କ ବାଡ଼ିରେ ନିହାତି ଭାବରେ ପଣସ ରହିଥିବ। ତ ପଣସର ଚିଲ୍ଲୀ ଏବଂ ତା ସହିତ ଟମାଟର ପୁରୀ, ଟିକେ ନିଆରା ନିଆରା ଆଇଟମ୍ ଦୁଇଟି ରହିଛି। ନିହାତି ଭାବରେ ଦୁଇଟା ଆଇଟମ୍ ପାଇଁ, ଟମାଟୋ ପୁରୀ ଏବଂ ପଣସ ଚିଲ୍ଲୀ ପାଇଁ କ'ଣ କ'ଣ ଦରକାର ଇନଗ୍ରିଡ଼ିଏଣ୍ଟ ଜାଣି ନିଅନ୍ତୁ।
ପଣସ ଚିଲ୍ଲୀ ପାଇଁ ପଣସକୁ କାଟିକି ତାକୁ ସିଝେଇକି ଲୁଣ ହଳଦୀ ପକେଇକି ରଖିଛେ। ଆଉ ତାକୁ ମଇଦା ଆଉ କର୍ଣ୍ଣଫ୍ଲୋରରେ ଗୋଳେଇବା। ଆଉ ତାକୁ ଚିଲ୍ଲୀ କରିବା ପାଇଁ ପିଆଜ କଟା ହେଇକି ଅଛି, କ୍ୟାପ୍ସିକମ୍, ଧନିଆ ପତ୍ର, ଲଙ୍କା ଆଉ ରସୁଣ ଆଉ ଗାଜର ବିଟ୍, ଟମାଟୋ। ଆଉ ମସଲାରେ ଅଛି ଆମର tomato sauce, chilli sauce, soya sauce ଆଉ ଚିଲ୍ଲୀ ପାଉଡ଼ର, ଧନିଆ ପାଉଡ଼ର। ହଁ, ଟମାଟୋ ପୁରୀ ପାଇଁ ଆମେ ନେଇଛୁ ଅଟା, ତେଲ ଛାଣିବା ପାଇଁ ତେଲ, ଲୁଣ ଆଉ ଟମାଟୋ ପ୍ୟୁରିରେ ମୁଁ ଦୁଇଟା ଟମାଟୋକୁ ସିଝେଇକି ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆଉ ଜୁଆଣି ଟିକେ ଏଥିରେ କ୍ରସ୍ କରିକି ପକାଯିବ।
ଦର୍ଶକ ଦେଖନ୍ତୁ, ଜୟଶ୍ରୀ ମ୍ୟାଡ଼ାମ୍ କେତେ ସୁନ୍ଦର ଆଇଟମ୍ଟି ପ୍ରସ୍ତୁତ କରୁଛନ୍ତି ଟମାଟୋ ପୁରୀ ପାଇଁ ଏବଂ ଅଟାକୁ ନେଇଛନ୍ତି, କେମିତି ପ୍ରସ୍ତୁତ କରନ୍ତି ଦେଖନ୍ତୁ, ନିଜ ପରିବାର ସହିତ କରିକି ଖାଆନ୍ତୁ, କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ।
ଏଥିରେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ ଆଉ କିଛି ଜୁଆଣିକି କିଛି କ୍ରସ୍ କରିକି ପକାଯିବ। ତାପରେ ଟମାଟୋ ପ୍ୟୁରି।
କେତେଟା ଟମାଟୋ ନେଇଛନ୍ତି, କେମିତି ପ୍ୟୁରି ବନେଇଛନ୍ତି?
ଦୁଇଟା ଟମାଟୋକୁ ସିଝେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଆଚ୍ଛା, ଯେଉଁ ଟମାଟୋ ପୁରୀ ଯେଉଁଟାକି ଟମାଟୋ ଆଜି ରହିଛି ମେନ୍ ଇନଗ୍ରିଡ଼ିଏଣ୍ଟ।
ଆଜ୍ଞା।
ଆଉ ତବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଥିବେ ମ୍ୟାଡ଼ାମ୍ ଅଟାକୁ ଚକଟି ସାରିଲେଣି। ମ୍ୟାଡ଼ାମ୍, ଏବେ କ'ଣ କରିବା?
ଅଟାକୁ ଚକଟି ଦେଇଛି, ତାକୁ ଘୋଡ଼େଇ ଦେବା, କିଛି ସମୟ ସେ ରହିଯିବ।
ଆଚ୍ଛା।
ତାପରେ ମୁଁ ପଣସ ଯେଉଁ ସିଝେଇକି ରଖିଥିଲି, ଏଥିରେ କର୍ଣ୍ଣଫ୍ଲୋର ଆଉ ମଇଦା ଆଉ କିଛି ଚିଲ୍ଲୀ ପାଉଡ଼ର ତାକୁ ଗୋଳେଇକିରି ରଖିଛି।
ଆଚ୍ଛା। ଆଚ୍ଛା। ଆଚ୍ଛା, ମଇଦା କର୍ଣ୍ଣଫ୍ଲୋର ସହିତ କିଛି ଲଙ୍କାଗୁଣ୍ଡକୁ ଦେଇକି ମ୍ୟାଡ଼ାମ୍ ଗୋଳେଇକି ରଖିଛନ୍ତି ପଣସକୁ, ବର୍ତ୍ତମାନ ଛଣା ହେବ।
ତାକୁ ଆମେ ଏବେ ଛାଣିବା। ଆମେ ଗ୍ୟାସରେ କଡ଼େଇ ରଖିବା।
ଦର୍ଶକ ବନ୍ଧୁ ଦେଖୁଥାନ୍ତୁ, ଶିଖୁଥାନ୍ତୁ କେତେ ସୁନ୍ଦର ଭାବରେ ମ୍ୟାଡ଼ାମ୍ ଗୋଟେ ସୁନ୍ଦର ଆଇଟମ୍ ପ୍ରସ୍ତୁତ କରୁଛନ୍ତି, ପଣସ ଚିଲ୍ଲୀ ସାଙ୍ଗରେ ଟମାଟର ପୁରୀ।
ଏଥିରେ ତେଲ ଦେବା।
ନିହାତି ଭାବରେ ଗୋଟେ ସ୍ୱତନ୍ତ୍ର ଆଇଟମ୍ ରହିଛି। ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja Superstore। ଆଜିର ଅତିଥି ଅଛନ୍ତି ଜୟଶ୍ରୀ ଜେନା ମ୍ୟାଡ଼ାମ୍। ଆପଣଙ୍କୁ ବନେଇକି ଦେଖୁଛନ୍ତି ଦୁଇଟି ସୁନ୍ଦର ଆଇଟମ୍, ଗୋଟିଏ ନାଁ ହେଉଛି ପଣସ ଚିଲ୍ଲୀ ଏବଂ ଅନ୍ୟଟି ହେଉଛି ଟମାଟର ପୁରୀ। ଦର୍ଶକ ବନ୍ଧୁ, ଏଥିରେ ଆମର ତେଲ ଅଲରେଡ଼ି ତାତି ଯାଇଛି, ତେଲ ପୁରା ତାତି ଯାଇଛି। ମ୍ୟାଡ଼ାମ୍, ଏବେ ଛାଣିବା ଆରମ୍ଭ କରିବା।
ଆଜ୍ଞା।
ଦେଖନ୍ତୁ ମ୍ୟାଡ଼ାମ୍ କେତେ ସୁନ୍ଦର ଭାବରେ ଛାଣୁଛନ୍ତି ପଣସ ଗୁଡ଼ିକୁ। ନିହାତି ଏବେ ତ ଫଗୁଣର ମାସ, ସମସ୍ତଙ୍କ ବାଡ଼ିରେ ପଣସ ନିହାତି ଭାବରେ ଥିବ। ତ ପଣସ କଠାକୁ ଖାଇବା ପାଇଁ ଏବଂ ଯେଉଁମାନେ ପଣସ କଠାକୁ ଭଲ ପାଉନାହାନ୍ତି ସେମାନଙ୍କୁ ଖୁଆଇବା ପାଇଁ ନିହାତି ଭାବରେ ଏଇଟା ଗୋଟେ ମ୍ୟାଜିକ୍ ଟ୍ରିକ୍, କେମିତି ଚିଲ୍ଲୀ ମ୍ୟାଡ଼ାମ୍ ପ୍ରସ୍ତୁତ କରୁଛନ୍ତି। କାରଣ ଚିଲ୍ଲୀ ଆଇଟମ୍କୁ ସମସ୍ତେ ଭଲ ପାଆନ୍ତି ଏବଂ ଚିଲ୍ଲିର ଗୋଟେ ସୁନ୍ଦର ଆଇଟମ୍, ତାକୁ ପୁଣି ପଣସକୁ ନେଇକି ଚିଲ୍ଲୀ କରାହେଉଛି, କେତେ ସୁନ୍ଦର ଭାବରେ ହେଉଛି ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରନ୍ତୁ, ଖାଆନ୍ତୁ। କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ। ଦର୍ଶକ ବନ୍ଧୁ, ଏବେ ପଣସ ହେଇଗଲାଣି, ଦେଖିବେ କେତେ ସୁନ୍ଦର ଭାବରେ ପଣସର ବାସ୍ନା ମଧ୍ୟ ଆସିଲାଣି ଏବଂ ପୁରା ଦେଖାଯାଉଛି କେତେ ସୁନ୍ଦର ଭାବରେ, ପୁରା ରେଡ୍ ରେଡ୍ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ମ୍ୟାଡ଼ାମ୍ ପଣସକୁ ଛାଣିକି ରଖିଦେଲେ। ନିହାତି ଭାବରେ ଗୋଟେ ଭେଜ୍ର ଗୋଟେ ସୁନ୍ଦର ଆଇଟମ୍। ଆପଣ ଯଦି ଭେଜିଟେରିଆନ୍ ବା ଯଦି ଭେଜ୍କୁ ପସନ୍ଦ କରୁଛନ୍ତି ଖାଇବା ପାଇଁ ଏବଂ ପଣସକୁ ଭଲ ପାଉଛନ୍ତି, ନିହାତି ଭାବରେ ପଣସର ଏଇ ସୁନ୍ଦର ଆଇଟମ୍ଟି କରିକି ଖାଆନ୍ତୁ ଏବଂ ନିଜ ପରିବାରକୁ ଖୁଆନ୍ତୁ। ବନ୍ଧୁ ଦେଖନ୍ତୁ, ମ୍ୟାଡ଼ାମ୍ ଛାଣିକି ରଖିଦେଲେ ପଣସକୁ, ଏବେ ତାକୁ କେମିତି ଚିଲ୍ଲୀ କରୁଛନ୍ତି, କେମିତି କରୁଛନ୍ତି ନିହାତି ଭାବରେ ଦେଖନ୍ତୁ, ଶିଖନ୍ତୁ। ଏବେ କ'ଣ କରିବା?
ଏବେ ଫାଷ୍ଟ ତେଲ ନେବା। କଡ଼େଇ ତାତି ସାରିଲାଣି।
ଆଚ୍ଛା,
ତେଲ
2 ବଡ଼ ଟେବୁଲ୍ ସ୍ପୁନ୍ ନେଇଯିବ।
2 ଚାମଚ ଖଣ୍ଡେ ପକାଇବା। ଏଥିରେ ଆମେ ଗରମ ମସଲା ଟିକେ ରଖିଛି, ଗୋଟା ଗରମ ମସଲା
ଗରମ ମସଲା କ'ଣ ନେଇଛନ୍ତି?
ସେ ଦୁଇଟା ଚାରିଟା ଗୋଲମରିଚ, ଲବଙ୍ଗ, ଡାଲଚିନି ଆଉ ଦୁଇଟା ଗୁଜୁରାତି।
ଆଚ୍ଛା,
ତାପରେ ଏଥିରେ ଆମେ ଏଇ ଯେଉଁ କାଜୁ, ସରି, ଗାଜର ଆଉ
ବିଟ୍କୁ ନେଇଛନ୍ତି।
ବିଟ୍କୁ କାଟିଛି, ସେଥିରେ ପକାଇଦେବା।
ଦର୍ଶକ ବନ୍ଧୁ, ଗୋଟେ ନିଆରା ଆଇଟମ୍ ନିହାତି ଭାବରେ ଦେଖନ୍ତୁ ମ୍ୟାଡ଼ାମ୍ କେମିତି ପ୍ରସ୍ତୁତ କରୁଛନ୍ତି ପଣସର ଚିଲିକୁ। ତ ଏବେ ମ୍ୟାଡ଼ାମ୍ କ'ଣ ପକାଇବା?
ତାପରେ ଆମେ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା।
ଆଚ୍ଛା, ରସୁଣ ଆଉ କଞ୍ଚା ଲଙ୍କା। ଦର୍ଶକ ବନ୍ଧୁ, ଯେତେବେଳେ ତେଲ ଗରମ ହେଲା ସେତେବେଳେ ରସୁଣ ଆଉ କଞ୍ଚା ଲଙ୍କାକୁ ଆମେ ପକାଇବା। ଇଏ ମଧ୍ୟ ଭାଜି ହୋଇ ଆସିଲାଣି। ଏବେ କ'ଣ କରିବା?
ତାପରେ କ୍ୟାପ୍ସିକମ୍, ପିଆଜ ପକାଇବା।
ଆଚ୍ଛା, କ୍ୟାପ୍ସିକମ୍ କେତେ କ୍ୟାପ୍ସିକମ୍? ଗୋଟେ?
ଗୋଟେ କ୍ୟାପ୍ସିକମ୍ ତାକୁ ଚପ୍ କରି ରଖିଛି।
ଆଚ୍ଛା, ଗୋଟେ କ୍ୟାପ୍ସିକମ୍ ମ୍ୟାଡ଼ାମ୍ ନେଇଛନ୍ତି। ନିହାତି ଭାବରେ ଦର୍ଶକ ବନ୍ଧୁ କହିବି, ଭେଜର ଗୋଟେ ସୁନ୍ଦର ଆଇଟମ୍ ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି କ'ଣ ଲାଗିଲା ମୁଁ କମେଣ୍ଟ ବକ୍ସରେ କୁହନ୍ତୁ।
ତାପରେ ପିଆଜକୁ ଏଥିରେ ପକାଇବା।
କେତେ ପିଆଜ ନେଇଛନ୍ତି?
ଦୁଇଟା ପିଆଜକୁ ଚପ୍ କରି ପକାଇଛି।
ଆଚ୍ଛା, ଦୁଇଟି ବଡ଼ ପିଆଜକୁ ଚପ୍ କରିକି ମ୍ୟାଡ଼ାମ୍ ରଖିଥିଲେ, ତାକୁ ମଧ୍ୟ ପକାଇଦେବା। ଦେଖିବା କେମିତି ବନାଉଛନ୍ତି ଗୋଟେ ସୁନ୍ଦର ଆଇଟମ୍ ପଣସ ଚିଲ୍ଲୀ।
ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ଚିଲିରେ ଲୁଣ ପଡ଼ିଛି ତ ଟିକେ।
ଆଚ୍ଛା, ସ୍ୱାଦ ଅନୁସାରେ ଯେତିକି ଦରକାର ସେତିକି ଲୁଣ ନେବା।
ତାପରେ ଚିଲି ପାଉଡ଼ର ଟିକେ ପକାଇବା।
ମ୍ୟାଡ଼ାମ୍, କେଉଁ କମ୍ପାନୀର ମସଲା ବ୍ୟବହାର କରୁଛନ୍ତି?
ଶ୍ରୀକ୍ଷେତ୍ର ମସଲାର ଚିଲି ପାଉଡ଼ର।
ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ମସଲା ଓଡ଼ିଶାରେ ଏମିତି ଏକ ପ୍ରଡକ୍ଟ, ନା କୌଣସି କେମିକାଲ ବ୍ୟବହାର କରାଯାଏ ନା କୌଣସି ରଙ୍ଗ। ଆଉ ଶ୍ରୀକ୍ଷେତ୍ର ମସଲା ଓଡ଼ିଶାରେ ରାଉରକେଲାରେ ପ୍ରସ୍ତୁତ ହୁଏ ଏବଂ ନିହାତି ଭାବରେ ସମ୍ପୂର୍ଣ୍ଣ ସ୍ୱଦେଶୀ। ଆପଣ ନିହାତି ବ୍ୟବହାର କଲେ ଜାଣିପାରିବେ। ଆଉ ଶ୍ରୀକ୍ଷେତ୍ର ମସଲା ଢେଙ୍କାନାଳ ଜିଲ୍ଲାର କେବଳ A1 Hinduja super ଷ୍ଟୋରରେ ମିଳେ। ଆପଣ ଚାହିଁଲେ ଆଣନ୍ତୁ, ବ୍ୟବହାର କରନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ପ୍ରାକୃତିକ ଶୁଦ୍ଧ ଓ ସ୍ୱାଦରେ ଭରପୁର ଶ୍ରୀକ୍ଷେତ୍ର ମସଲା ସଭିଙ୍କଠୁ ଟିକିଏ ଅଲଗା।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା। ଦର୍ଶକ ବନ୍ଧୁ, କିଛି ସମୟ ଘୋଡ଼େଇକି ରଖିଦେବା ଏବଂ ଦେଖିବା ସେ ପିଆଜ ଟିକେ ଭଲ ଭାବରେ ସିଝିଗଲା ପରେ କେମିତି କ'ଣ ପ୍ରସ୍ତୁତ ହେଇକି ରହିଛି ଚିଲି।
ତା ଭିତରେ ଆମେ ଅଟାର ଗୋଲିଟା ପ୍ରସ୍ତୁତ କରିଦେବା।
ଆଚ୍ଛା, ଦର୍ଶକ ବନ୍ଧୁ, ଏବେ ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ ମ୍ୟାଡ଼ାମ୍ କ'ଣ କରିବା?
ଏଇଟା ଆମର ହେଇଗଲାଣି। ଏଥିରେ ଆମେ ସସ୍ ସବୁ ପକାଇଦେବା।
ଆଚ୍ଛା,
ସୋୟା ସସ୍ 2 ଚାମଚ,
ଦର୍ଶକ ବନ୍ଧୁ, 2 ଚାମଚ ସୋୟା ସସ୍ ତା ସହିତ।
ଟମାଟୋ ସସ୍ 2 ଚାମଚ ଆଉ ଚିଲି ସସ୍ 1 ଚାମଚ।
ଆଚ୍ଛା, ତାକୁ ଦେଇକି ଭଲ ଭାବରେ ମିଶାଇଦେବା।
ଆଜ୍ଞା।
ଦର୍ଶକ ଦେଖନ୍ତୁ, ଗୋଟେ ନିଆରା ଆଇଟମ୍, ଗୋଟେ ଯଦି କହିବା ସ୍ୱତନ୍ତ୍ର ଆଇଟମ୍ ରହିଛି ଆପଣଙ୍କ ପାଇଁ ପଣସ ଚିଲ୍ଲୀ। କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରନ୍ତୁ, ଖାଆନ୍ତୁ, କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ। ଆଚ୍ଛା, ଛଣା ହେଇ ରଖାଯାଇଥିବା ପଣସକୁ ତା ଭିତରେ ପକାଇଦେବା ଏବଂ ପଣସ ସହିତ ଦେଖିବା କେମିତି ଚିଲିଟାକୁ ମ୍ୟାଡ଼ାମ୍ କରୁଛନ୍ତି।
ଛାଣିକି ରଖିଥିବା ପଣସଟାକୁ।
ଭଲ ଭାବରେ ମିଶାଇଦେବା ତାକୁ।
ଆଜ୍ଞା।
ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ପିଆଜ, କ୍ୟାପ୍ସିକମ୍ ଏବଂ ମସଲା ସହିତ ମିଶାଇଦେବା ଏବଂ ଧନିଆ ପତ୍ର।
ତାପରେ ଧନିଆ ପତ୍ର କିଛି ପକାଇଦେବା
ପାଖାପାଖି ପ୍ରସ୍ତୁତ ହେଇଗଲା ଚିଲ୍ଲୀ। ଏଇଟା ମ୍ୟାଡ଼ାମ୍ କ'ଣ?
ଆଉ 1 ଚାମଚ ଗୋଲମରିଚ ଗୁଣ୍ଡ।
ଆଚ୍ଛା, 1 ଚାମଚ ଗୋଲମରିଚ ଗୁଣ୍ଡ ଏବଂ ଧନିଆ ପତ୍ରକୁ ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ ଏବଂ ତାପରେ ପାଖାପାଖି ପ୍ରସ୍ତୁତ ହେଇଗଲା।
ଆଜ୍ଞା।
ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲା ଟମାଟୋ ଚିଲ୍ଲୀ। ଏବେ ଆସନ୍ତୁ ଦେଖିବା କେମିତି ମ୍ୟାଡ଼ାମ୍ ଯେଉଁ ଅଟାକୁ ପ୍ରସ୍ତୁତ କରି ରଖିଥିଲେ କେମିତି ଛାଣିକି ପ୍ରସ୍ତୁତ କରୁଛନ୍ତି ଟମାଟୋ ପୁରୀ। ଏବଂ ଦୁଇଟାକ ସରିଗଲା ପରେ ଦେଖିବା କେମିତି ଲାଗୁଛି, କେମିତି ଟେଷ୍ଟ ରହିଛି ଆଜି ପଣସ ଚିଲ୍ଲୀ ଏବଂ ଟମାଟୋ ପୁରୀ।
ଏଥିରେ ମ୍ୟାରିନେଟ୍ ପାଇଁ କିଛି ଧଳା ରାଶି ପକାଇବା ଏଥିରେ।
ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର ଦିଶିବା ପାଇଁ ମ୍ୟାଡ଼ାମ୍ ଏଥିରେ ଧଳା ରାଶି ବ୍ୟବହାର କରିଛନ୍ତି, ଏତେ ସୁନ୍ଦର ମଧ୍ୟ ଦେଖାଯାଉଛି।
ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବା।
ଆଚ୍ଛା, କେତେ ସମୟ ଘୋଡ଼େଇକି ଛାଡ଼ିବା?
2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲେ।
ଆଚ୍ଛା, 2 ମିନିଟ୍ ଘୋଡ଼େଇ ଦେବା। ଦର୍ଶକ ବନ୍ଧୁ, 2 ମିନିଟ୍ ଘୋଡ଼େଇ ଦେବା, ଦେଖିବା କେମିତି ପ୍ରସ୍ତୁତ ହେଇକି ରହିଛି। ଦର୍ଶକ ବନ୍ଧୁ, ଆମର ତ ପ୍ରସ୍ତୁତ ହେଇକି ରହିଯାଇଛି ପଣସ ଚିଲ୍ଲୀ। ଏବେ ଅଲରେଡ଼ି ତେଲ ଗରମ ହେଇଯାଇଛି, ଆଉ ଡେରି କରିବାନି, ଦେଖିବା କେମିତି ପ୍ରସ୍ତୁତ କରୁଛନ୍ତି ମ୍ୟାଡ଼ାମ୍ ପଣସ ପୁରୀ, ଟମାଟୋ ପୁରୀ।
ତେଲ ଏବେ ଗରମ ହେଇଗଲାଣି।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ଟମାଟୋ ପୁରୀକି ଛଣା ହେଉଛି, କେତେ ସୁନ୍ଦର ଭାବରେ ମ୍ୟାଡ଼ାମ୍ ଛାଣୁଛନ୍ତି। ଟମାଟର ପ୍ରସ୍ତୁତ ହେଇଛି ପୁରୀ, ନିହାତି ଗୋଟେ ସ୍ୱତନ୍ତ୍ର ପୁରୀ। ଆମେ ୟା ପୂର୍ବରୁ ବହୁତ କିଛି ପୁରୀ ଦେଖିଛେ, ପୁଦିନା ପୁରୀ, ନଡ଼ିଆ ପୁରୀ ଏବଂ ଯଦି କହିବା ସିଜୁଆନି ପୁରୀ, ବିଭିନ୍ନ ପ୍ରକାର ପୁରୀ ଦେଖିଛେ, କିନ୍ତୁ ଆଜି ଟମାଟର ପୁରୀ ଗୋଟେ ନିଆରା ପୁରୀ ରହିଛି। ଦେଖନ୍ତୁ, ପ୍ରସ୍ତୁତ କରନ୍ତୁ, ନିଜ ଘରେ ଖାଆନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ। ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja super store.
ଦେଖିଥିବେ କେତେ ସୁନ୍ଦର ଭାବରେ ଫୁଲୁଛି ମଧ୍ୟ ପୁରୀ ଗୁଡ଼ା। ଏବଂ ଯଦି କହିବା ଟମାଟର ପୁରୀ ଗୋଟେ ନିଆରା ପୁରୀ ରହିଛି। ପୁରା ବାସ୍ନା ଏମିତି ଆସୁଛି, ଭୋକ ପୁରା 2-3 ଗୁଣ ବଢ଼ିଗଲାଣି। ଖାଲି ଇଚ୍ଛା ହେଉଛି ଖାଇଦେବ, କିନ୍ତୁ ଗରମ ଗରମ ପୁରୀ ଖାଇବାନି। ଛାଣି ସାରିଲା ପରେ ଦୁଇଟା ଆଇଟମ୍ ଚାଖିବା, ଦେଖିବା କେମିତି କ'ଣ ହେଇଛି। ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଦୁଇଟା ଆଇଟମ୍, ପଣସ ଚିଲ୍ଲୀ ଏବଂ ତା ସହିତ ଟମାଟର ପୁରୀ। ଦୁଇଟା ଆଇଟମ୍ କେମିତି କ'ଣ ହେଇଛି ଆସନ୍ତୁ ଚାଖିବା, ଦେଖିବା, ମ୍ୟାଡ଼ାମଙ୍କ ସହିତ ଦେହ ସାରା କଥା ହେବା। ତ ବିଳମ୍ବ କାହିଁକି, ଆସନ୍ତୁ। ଦର୍ଶକ ବନ୍ଧୁ, ଆମର ପ୍ରସ୍ତୁତ ହେଇଯାଇଛି ଟମାଟୋ ପୁରୀ ଏବଂ ପଣସ ଚିଲ୍ଲୀ, ଦୁଇଟା ଆଇଟମ୍ ଖାଇବା। କିନ୍ତୁ ତା ପୂର୍ବରୁ ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେବା। ମ୍ୟାଡ଼ାମ, ଘରେ ଆଉ କିଏ କିଏ ରହନ୍ତି? ସାର୍ କ'ଣ କରନ୍ତି, ଆପଣ କ'ଣ କରନ୍ତି? ଏବଂ
ସାର୍ କରମୂଳ PSCରେ ଫାର୍ମାସିଷ୍ଟ ଅଛନ୍ତି, ଆଉ ମୁଁ ବି ଫାର୍ମାସି ଷ୍ଟୁଡେଣ୍ଟ, କିନ୍ତୁ ଜବ୍ରେ ନାହିଁ।
ଆଚ୍ଛା, ମାନେ ସାର୍ ଅଫିସିଆଲି କରୁଛନ୍ତି, ଆପଣ ନନ୍ ଅଫିସିଆଲ ଲୋକମାନଙ୍କ ସେବା କରୁଛନ୍ତି। ଘରେ ଆଉ କିଏ କିଏ ରୁହନ୍ତି?
ଆଉ ପୁଅ 2 ଜଣ ଅଛନ୍ତି ଘରେ।
କ'ଣ କରନ୍ତି?
ପୁଅ ଗୋଟେ ବଡ଼ ପୁଅଟା 7 କ୍ଲାସ୍ ପଢ଼ୁଛି, ସାନ ପୁଅ କ୍ଲାସ୍ 1।
ମାନେ ଛୋଟ ପରିବାର, ସୁଖୀ ପରିବାର। ସାର୍, ଆପଣ ଆଉ ଦୁଇ ପୁଅ।
ଆଜ୍ଞା।
ଆପଣ କ'ଣ କରନ୍ତି ଫାଙ୍କା ସମୟରେ, ଯେତେବେଳେ ରୋଷେଇବାସ ସରିଯାଏ, ଘର କାମ ସରିଯାଏ, କ'ଣ କରନ୍ତି?
ମୁଁ ସବୁବେଳେ ମୋବାଇଲରେ, ଟିଭିରେ ସବୁ ଖାଦ୍ୟ ଦେଖେ।
ମାନେ ଖାଇବା ପ୍ରତି ଟିକେ ରୁଚି ରହେ, ଯେହେତୁ ଘରଣୀମାନଙ୍କର ମୁଖ୍ୟତଃ ମାନେ ରନ୍ଧାରନ୍ଧି ଉପରେ ଏକ୍ସପେରିମେଣ୍ଟ ସବୁବେଳେ ସେ କରନ୍ତି।
ଖାଇବା, ରୋଷେଇ।
ନିହାତି ଭାବରେ ଜଣେ ସିଦ୍ଧହସ୍ତା କହିପାରିବା ଖାଇବା ଉପରେ, ନାଇଁ କି?
ରୋଷେଇ କରିବା ପାଇଁ, ଖାଇବା ପାଇଁ ଭଲ ଲାଗେ ମୋତେ ଦେବା ପାଇଁ, ତେଣୁ ମୁଁ ସେଗୁଡ଼ା ସବୁ ଦେଖେ, ଟିଭି ଦେଖେ।
ଆଚ୍ଛା, ଆଉ କ'ଣ ରୁଚି ଅଛି?
ଛୁଆଙ୍କୁ ଟିକେ ପଢ଼ାଏ।
ଆଚ୍ଛା, ଛୁଆଙ୍କୁ ପାଠ ପଢ଼ାନ୍ତି। ନିହାତି ଭାବରେ ମା ତ ପ୍ରଥମ ଗୁରୁ, ଯିଏକି ପିଲାମାନଙ୍କୁ ମଣିଷ ତିଆରି କାରଖାନାରେ ତିଆରି କରିଥାଏ ଏବଂ ସମାଜରେ ଛାଡ଼ିଥାଏ, ମୁଖ୍ୟ ସ୍ରୋତରେ ଛାଡ଼ିଥାଏ। ତ ଆମର ଗୋଟେ ପ୍ରଥା ରହିଛି, ଗୋଟେ ଚିରାଚରିତ ପ୍ରଥା ରହିଯାଇଛି ମୋ ହାଣ୍ଡିଶାଳରେ ଯେ ପ୍ରାୟତଃ ଯେଉଁମାନେ ଗୃହିଣୀ ଆସନ୍ତି, ସେମାନେ ପଦେ ଅଧେ ଗୀତ ଗାଆନ୍ତି ବା ଯେକୌଣସି ପ୍ରତିଭା ତାଙ୍କ ଭିତରେ ଅଛି ଦର୍ଶକମାନଙ୍କୁ ଦେଖାନ୍ତି। ଖାଲି ଯେ ରୋଷେଇ କରିବା ନାରୀ ପାଖରେ ପ୍ରତିଭା କହିପାରିବେନି, ବହୁତ ଗୁଡ଼ିଏ ପ୍ରତିଭା ଅଛି। ଆମେ ତା ଭିତରୁ ଗୋଟେ ଦୁଇଟା ପ୍ରତିଭା ଲୋକଲୋଚନକୁ ଆଣିଥାଉ। ତ ଆଜି ମୁଁ ହେବି ଆପଣଙ୍କ, ମୁଁ ତ ଜାଣିଛି ମ୍ୟାଡ଼ାମ୍, ଟିକେ ପଛରେ ଶୁଣୁଥିଲି ଯେ ମ୍ୟାଡ଼ାମ୍ ବଡ଼ ଗୀତ ଫୀତ ଜାଣନ୍ତି। ଗୋଟେ ପଦେ ଅଧେ ଦର୍ଶକ ବନ୍ଧୁଙ୍କ ପାଇଁ ଗୀତ ହେଲେ ବହୁତ ଭଲ ଲାଗନ୍ତା।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ଜଗନ୍ନାଥ ଜଗନ୍ନାଥ, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ବାଲିରେ କରିଛି ରଥ। ଜଗନ୍ନାଥ ଜଗନ୍ନାଥ।
କେତେ ସୁନ୍ଦର ଭାବରେ ଦେଖନ୍ତୁ, ସେ ଜଗତର ନାଥ ଜଗନ୍ନାଥ ବଳିୟାର ଭୁଜ କାଳିଆ ସାଆନ୍ତଙ୍କ ପାଖରେ ମ୍ୟାଡ଼ାମଙ୍କର ଯେଉଁ ପ୍ରାର୍ଥନା ଥିଲା ଯେ ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ ହେ ଜଗନ୍ନାଥ, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ବାଲିରଥକୁ ତମେ ଆସ, କାରଣ ଭାବର ଠାକୁର, ଭାବକୁ ନିକଟ ସିଏ ଅଭାବକୁ ଦୂର, ଭାବ ଥିଲେ ଜଗନ୍ନାଥ ନିହାତି ନିଜର। ଆଉ ମ୍ୟାଡ଼ାମଙ୍କ ଭାବ ଭକ୍ତିରେ ନିହାତି ଜଗନ୍ନାଥ ଆସିବେ ତାଙ୍କ ବାଲିରଥକୁ। ଭଗବାନ ଆସନ୍ତୁ ମଧ୍ୟ ଆମେ ବି ପ୍ରାର୍ଥନା କରିବୁ। ତ ଯାହା ହଉ, ଗୋଟେ ବଢ଼ିଆ ଭଜନ ଆପଣଙ୍କୁ ଶୁଣାଉଥିଲେ ମ୍ୟାଡ଼ାମ ଏବଂ ଜଗତନାଥ ଜଗନ୍ନାଥ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣିଙ୍କର ଏଇ ଗୀତ ଥିଲା। ତେବେ ଗୀତ ମାଧ୍ୟମ ଗୀତ ତ ସରିଗଲା, ବର୍ତ୍ତମାନ ଖାଇବାର ପାଳି। ଖାଇବା ଚାଖିବା, ଦେଖିବା ଆଇଟମଟି କେମିତି ହେଇଛି। ଆପଣ ଦେଖୁଥିବେ ମ୍ୟାଡ଼ାମ କେତେ ସୁନ୍ଦର ଭାବରେ ସଜେଇଛନ୍ତି ପ୍ଲେଟ୍ଟିକୁ, ଦେଖିଲେ ହିଁ ଭୋକ ଆହୁରି ବହୁତ ବଢ଼ିଯାଉଛି। ଏବଂ ତା ସହିତ ନର୍ମାଲି ଆପଣ ଦେଖିବେ ଘରେ ବର୍ତ୍ତମାନ ଯେହେତୁ ଫଗୁଣ ମାସ, ପାଖାପାଖି ଖରା ସମୟ, ସମସ୍ତଙ୍କ ବାଇରେ ପଣସ କଠା ହେଇଥିବ ଆଉ ସମସ୍ତେ ପଣସ କଠା ଖାଇବାକୁ ବହୁତ ଭଲ ପାଆନ୍ତି। କିନ୍ତୁ ପଣସର ଗୋଟେ ସୁନ୍ଦର ଆଇଟମ୍ ପଣସ ଚିଲ୍ଲୀ, ମାନେ ଆଜିକାଲି ଜେନେରେସନକୁ ନେଇକି ପିଲାମାନେ ଖାଇବାକୁ ଚିଲ୍ଲୀ ଭଲ ପାଆନ୍ତି। ତ ପଣସକୁ ନେଇକି ମ୍ୟାଡ଼ାମ ଗୋଟେ ଚିଲ୍ଲୀ କରିଛନ୍ତି ଆଉ ସାଧାରଣ ପୁରୀ ନ କରିକି ତା ଭିତରେ ଟିକେ ଟୁଇଷ୍ଟ ପୁରେଇଛନ୍ତି ଟମାଟର ପୁରୀ। ତ ଦୁଇଟି ଆଇଟମ୍ କେମିତି ହେଇଛି ଚାଖିବା, ଦେଖିବା, ତାପରେ ମ୍ୟାଡ଼ାମଙ୍କ ସହିତ କଥା ହେବା। ଦର୍ଶକ ବନ୍ଧୁ, ପୁରା ସୁପର ହେଇଛି। ଆଉ ପଣସ ବୋଲି ତ ପୁରା ଜଣା ହିଁ ପଡ଼ୁନି, ପୁରା ଚିଲି ଚିଲି ଲାଗୁଛି। ଆଉ ମ୍ୟାଡ଼ାମ୍ ହେଉଛନ୍ତି, କହି ରଖିବି, ମ୍ୟାଡ଼ାମ୍ ହେଉଛନ୍ତି ପୁରା ପିଓର ଭେଜିଟେରିଆନ୍, ଜଣେ ନିରାମିଷ ପରିବାର, ତାଙ୍କର କେହି ବି ଆଇଁଷ ଖାଆନ୍ତିନି। ଏବଂ ଯେହେତୁ ସବୁବେଳେ ସାଧା କରନ୍ତି, ନିହାତି ଭାବରେ ସାଧା ଉପରେ ଏକ୍ସପେରିମେଣ୍ଟ କରିଥାନ୍ତି, ସାଧାରଣ ନୂଆ ନୂଆ ଡିସ୍ ପ୍ରସ୍ତୁତ କରନ୍ତି ଘରେ ଏବଂ ପରିବାର ସହିତ ଖୁଆନ୍ତି। ମୋତେ ବି ଆଜି ଖୁଆଇଲେ।
ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଆଇଟମ୍ଟା ମୋତେ ଚଖେଇଲେ, ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇଲେ, ଶିଖେଇଲେ। ତ A1 Hinduja ତରଫରୁ ଆପଣଙ୍କୁ ଏ ଛୋଟ ଉପହାର। କେବେ ଯାଇଛନ୍ତି A1 Hinduja super store?
ହଁ, ଆମେ ସବୁବେଳେ A1 ହିନ୍ଦୁଜାରେ ହିଁ ମାର୍କେଟିଂ କରୁ।
ତ ଦର୍ଶକ ବନ୍ଧୁ, କହି ରଖିବି, A1 Hinduja super store ଢେଙ୍କାନାଳ ଜିଲ୍ଲାର ଦୁଇଟି ଜାଗାରେ ଅବସ୍ଥିତ। ଗୋଟିଏ ହେଉଛି ଦକ୍ଷିଣକାଳୀ ରୋଡ଼, BSNL office ପାଖ ଦକ୍ଷିଣକାଳୀ ରୋଡ଼, ଢେଙ୍କାନାଳ ଏବଂ ଅନ୍ୟଟି ହେଉଛି ଗାନ୍ଧୀ ମନ୍ଦିର, ଢେଙ୍କାନାଳ। ଆପଣଙ୍କର ଯେତେବେଳେ ଘରର ଯାହା ସାମଗ୍ରୀ ଦରକାର, ଆପଣ ସିଧାସଳଖ ଯାଆନ୍ତୁ A1 Hinduja super store. ଗୋଟିଏ ଛାତ ତଳେ ଆପଣ ଯାହା ଖୋଜିବେ ତାହା ପାଇବେ, କାରଣ କଥାରେ ଅଛି, ଯାହା କେଉଁଠି ନ ମିଳେ ତାହା A1 Hinduja super ଷ୍ଟୋରରେ ମିଳେ। ତେବେ ଆପଣ ଯାଆନ୍ତୁ, ଶ୍ରୀକ୍ଷେତ୍ର ମସଲା, ଖାସ କରି ଶ୍ରୀକ୍ଷେତ୍ର ମସଲା A1 Hinduja super ଷ୍ଟୋରରେ ମିଳେ। ଆପଣ ଯାଆନ୍ତୁ A1 Hinduja super store, ଏଠି ମନ ଇଚ୍ଛା ପରିବାର ପାଇଁ ସପିଂ କରନ୍ତୁ। ତେବେ ଯାହା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆପଣ ଗୋଟେ ସୁନ୍ଦର ଆଇଟମ୍ ଦେଲେ ଏବଂ ଆଶା ରଖିବି ଆଗାମୀ ଦିନରେ ଆପଣ ଏମିତି ଆମକୁ ଡାକନ୍ତୁ, ନୂଆ ନୂଆ ଡିସ୍ କରିକି ଚଖାନ୍ତୁ, ଦର୍ଶକ ବନ୍ଧୁମାନଙ୍କୁ ଶିଖାନ୍ତୁ। ତ ସେଥିପାଇଁ ମୋ ଢେଙ୍କାନାଳ ପରିବାର ତରଫରୁ ଏବେ ଯାଇଛି ଓଡ଼ିଆ ନବବର୍ଷ, ତ ନିହାତି ଭାବରେ ଆପଣଙ୍କୁ ମୋ ଢେଙ୍କାନାଳ ତରଫରୁ କ୍ୟାଲେଣ୍ଡରଟି। ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯିବନି? ଯଦି ଆପଣ ଚାହୁଁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯାଉ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଉ, ଶିଖାଉ, ମୋତେ ଚଖାଉ, ତଳେ ଥିବା ମୋବାଇଲ ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖେଇବ, ଶିଖେଇବ, ମୋତେ ଚଖେଇବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ନୂଆ ହାଣ୍ଡିଶାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।